ଡାନ୍ସ ଟିକେ।
ଆରେ ହିମାଂଶୁ, କ'ଣ ହେଇଛି ଏମିତି?
ନମସ୍ତେ ମ୍ୟାମ୍।
କ'ଣ କୋଉଠି ପଡ଼ିଗଲ ନା କ'ଣ ହେଇଗଲା? କିଏ ମାଙ୍କଡ଼ ଆସିକି ଟାଣି ଦେଇଛି କି ଡ୍ରେସ୍?
ନା ମ୍ୟାମ୍, ଆକ୍ଟ ପାଇଁ।
ଆକ୍ଟ ପାଇଁ?
ଆଜ୍ଞା।
ଓକେ, ତାହେଲେ ଆଉ ଦେଖିବା।
Thank you sir.
All the best.
ହେଇ ପାଗଳ, କ'ଣ କହୁଛୁ? ପାଗଳ କ'ଣ କହୁଛୁ? ପାଗଳ ନୁହେଁ ମୁଁ। ତତେ କହିଲି ନା ପାଗଳ କହିବୁନି। ପାଗଳ କ'ଣ କହୁଛୁ? ହଁ, ନା, ଭଲ ଅଛି, ଭଲ ଅଛି ମୁଁ। ସେମିତି କହନି। କ'ଣ ପାଇଁ? କୁକୁର, ମୁଁ କୁକୁର। ହେ ବିଧାତା, ମତେ କି ବେଶ ଦେଲୁ, କି ବେଶ! ସାମାନ୍ୟ ସାମାନ୍ୟ ଲୋକମାନେ ମତେ କୁକୁର କହୁଛନ୍ତି। ମୁଁ ବି ମଣିଷଟେ। ମୁଁ କାହା ପାଖେ ଏମିତି ମାଗୁନି, ମାଗୁନି ମୁଁ କାହା ପାଖେ ଏମିତି। ମୋ ବାଟରେ ପଡ଼ିଥିଲା ଖଣ୍ଡିଏ, ମୁଁ ତାକୁ ଖାଲି ଝାଡ଼ିକି ଖାଇବି ବୋଲି ଭାବିଲି। ମୁଁ ଜମା ତାଠୁ ମାଗିନି କି କାହାକୁ ମାଗିନି, ହେଲେ ବି ମତେ ସବୁ କୁକୁର, ଭିକାରୀ, ପାଗଳ। ମତେ ଏମିତି ପରିସ୍ଥିତିରେ କ'ଣ ପାଇଁ ଆଣିଦେଲା? ମୁଁ କ'ଣ ନିଜେ ଚାହୁଁଛି? ଛୋଟଟେ ହେଇଥିଲି, ମା ସେଇଠି ମୋ ସାମ୍ନାରେ ମରିଗଲା। ମୁଁ ଏଇଠି ବସିଥିଲି, ଏଇଠି ବସିଥିଲି, କିନ୍ତୁ କିଛି କରିପାରିଲିନି। ମୁଁ କ'ଣ କରିବି? ମୋ ବାପା ଚାଲିଗଲେ। ସମସ୍ତେ ଗାଁ ବାଲା କହିଲେ କି ମୁଁ କାଳ। ମୋ ବାପା ଜନ୍ମ ମୋତେ ଦଉ ଦଉ ମୁଁ ମରିଗଲି। ମୁଁ ଜାଣିନଥିଲି, ମୁଁ ତ ଛୋଟଟେ ହେଇଥିଲି, ମୋତେ କ'ଣ ଜଣା କି ମୁଁ ମୋ ବାପାକୁ ଖାଇଗଲି, ମୁଁ ମୋ ମାଆକୁ ଖାଇଗଲି। ମୁଁ ବି ତ ସାନ ଛୁଆଟିଏ, ମୁଁ କ'ଣ ଏତେ କଥା ଜାଣିଛି? ଆଉ ଆଜି ମୁଁ ଏ ବେଶରେ ମୁଁ କ'ଣ ପାଇଁ ଆଜି ମୁଁ ନିଜେ ଜାଣିନି। ମୁଁ କ'ଣ କରିବି, ମୁଁ ନିଜେ ଜାଣିନି। ଏ ଭଗବାନ, ମତେ ଦୟା କର ଭଗବାନ।
Thank you. ଡାନ୍ସ ଦେଖିବା?
ଆଜ୍ଞା।
Okay, music please.
ମିଛରେ କହିଦେ ଭଲ ପାଉ ବୋଲି, ଆଉ କିଛି ଦିନ ବଞ୍ଚିଯିବି। ମିଛରେ କହିଦେ ଭଲ ପାଉ ବୋଲି, ଆଉ କିଛି ଦିନ ବଞ୍ଚିଯିବି। ପାଖରେ ବସି ତୁ ମିଛରେ ହସି ଦେ, ପାଖରେ ବସି ତୁ ମିଛରେ ହସି ଦେ, ସତରେ ମୁଁ ଟିକେ ହସି ଦେବି, ଆଉ କିଛି ଦିନ ବଞ୍ଚିଯିବି। ମିଛରେ କହିଦେ ଭଲ ପାଉ ବୋଲି, ଆଉ କିଛି ଦିନ ବଞ୍ଚିଯିବି।
Thank you. କେତେ ଦିନ ପ୍ରାକ୍ଟିସ୍ କରିଛ?
ସାର୍, ମୋର ସେମିଷ୍ଟର ଏକ୍ଜାମ୍ ଚାଲିଛି ତ, କାଲି ବି ଏକ୍ଜାମ୍ ଥିଲା, ଦେଇକି ଆସିଲି। ତ ରାତିରେ ସାଙ୍ଗେ ସାଙ୍ଗେ ଟ୍ରେନ୍ ବସିଲି, ତ ହଠାତ୍ ପ୍ରାକ୍ଟିସ୍ କରି ପାଇଲିନି, ଟାଇମ୍ ବାହାରିଲା। ସେଥିରେ ବି ଯେତିକି ପ୍ରାକ୍ଟିସ୍ କଲି ସେତିକି ଚାହିଁଥିଲି।
ଟ୍ରେନରେ ପ୍ରାକ୍ଟିସ୍ କଲ? ଆକ୍ଟିଂ ନା ଡ୍ୟାନ୍ସ?
ଏକ୍ଜାମ୍ ଚାଲୁଛି ଆଜ୍ଞା।
ଡ୍ୟାନ୍ସ ପ୍ରାକ୍ଟିସ୍ କଲେ ଲୋକ ଭାବିଥିବେ ଯେ ଭିକାରୀ କ'ଣ ନାଚିଲାଣି, ପଇସା ଦେଇ ଦେଇଥିବେ। ଆକ୍ଟିଂ କଲାବେଳେ ସେମିତି ହେଇଥିବ। ଟ୍ରେନରେ କେଉଁ ଜାଗାରେ କଲ? ବାଥରୁମ୍ରେ?
ନାଇଁ ସାର୍, ମାନେ ଘରେ ଏକ୍ଜାମ୍ ସରିଲା, କଲେଜରୁ ସାଙ୍ଗେ ସାଙ୍ଗେ ଆସିକି ଘରେ ପ୍ରାକ୍ଟିସ୍ କଲି, ଖାଇନଥିଲି।
ଆଚ୍ଛା,
ତାପରେ ଖାଇନଥିଲି, କାଲି ସାଙ୍ଗେ ସାଙ୍ଗେ ଟ୍ରେନ୍ ବସିଲି, କାହିଁକି ଆଜି ଅଡ଼ିସନ୍ ଥିଲା ବୋଲି। ତାପରେ ଟ୍ରେନ୍ରୁ ସାଙ୍ଗେ ସାଙ୍ଗେ ସକାଳେ ପହଞ୍ଚିଛି।
ଟ୍ରେନରେ ପ୍ରାକ୍ଟିସ୍ କରିଛ କହିଲ ବା?
ନାଇଁ, ଟ୍ରେନ୍ରେ ଆସିଲି, ପୁଣି ଷ୍ଟେସନରେ ଟିକେ ନାକୁ ପ୍ରାକ୍ଟିସ୍ କଲି ବସ୍ ସାଇଡ଼୍ରେ, ୱେଟିଂ ହଲ୍ରେ, କାହିଁକି କରିନଥିଲି ସାର୍ ଏକ୍ଜାମ୍ ପାଇଁ।
ଓହୋ, ଆଚ୍ଛା, ୱେଟିଂ ହଲ୍ରେ। ୱେଟିଂ ହଲ୍ରେ ଲୋକ କେହି ଦେଖି ତାଳି ମାରିଲେନି, ନହେଲେ ପାଗଳ ବୋଲି ଭାବିଲେନି ଯେ ଇଏ କ'ଣ ଏମିତି ହଠାତ୍ ୱେଟିଂ ରୁମ୍ରେ କ'ଣ ଏମିତି ହେଉଛି କି?
ଆଜ୍ଞା। ନା, ମୁଁ ବସିକି ମୋର ନିଜେ ନିଜେ ଆଜ୍ଞା ଏକ୍ସପ୍ରେସନ୍ ଦେଇକି ନିଜେ ଚେଷ୍ଟା କଲି।
ମନେ ମନେ କଲ? ଓକେ, ହଉ, ତ ତମେ ନେକ୍ସଟ ରାଉଣ୍ଡକୁ ଯିବା ପାଇଁ ପ୍ରସ୍ତୁତ ଅଛ, ଆସିକି ନେଇଯାଅ।
ଓଡ଼ିଶାକୁ କରିଦେବି ଏଣ୍ଟରଟେନିଂ, ଟିକେ ଡାନ୍ସ ଟିକେ ଆକ୍ଟିଂ।
ପ୍ରଥମତଃ କଂଗ୍ରାଚୁଲେସନ୍ସ।
Thank you sir.
କେତେ ଖୁସି ଅଛ?
ବହୁତ ଖୁସି।
ବହୁତ ଖୁସି?
ଆଜ୍ଞା।
ସିରିୟସଲି ଖୁସି?
ହଁ।
ଡ୍ରେସ୍ ଫାଡ଼ିଗଲା ସେଥିପାଇଁ ଖୁସି?
ନାଇଁ, ଟିକେଟ୍ ପାଇଗଲି କହିକି।
ଟିକେଟ୍ ପାଇଗଲ କହିକିରି?
ଆଜ୍ଞା।
କ'ଣ କଲ?
ଡ୍ୟାନ୍ସ କଲି, ଆକ୍ଟିଂ କଲି, ମୁଁ ତ ମୋର ବେଷ୍ଟ ଦେଲି। ଏବେ ତାଙ୍କୁ ବି ବହୁତ ଭଲ ଲାଗିଲା।
ଆଉ କିଛି କରିବା ଦରକାର ନାହିଁ, ଡାଇରେକ୍ଟ ଗାଲା ରାଉଣ୍ଡକୁ ପଳେଇ ବୋଲି କହିଛନ୍ତି?
ନାଇଁ, ମେଗା ଅଡ଼ିସନରେ ଟକ୍କର ଦେବି ନା।
କାହା ସହିତ?
କଣ୍ଟେଷ୍ଟେଣ୍ଟ ମାନଙ୍କ ସହିତ।
ଓକେ, ତ ତାଙ୍କ ଭିତରେ ସେଇ ଆଶା ଆକାଂକ୍ଷା ଅଛି, ସେ ମେଗା ଅଡିସନରେ ଟକ୍କର ଦେବେ କଣ୍ଟେଷ୍ଟେଣ୍ଟ ମାନଙ୍କ ସହିତ। କିନ୍ତୁ ମୋ ତରଫରୁ ଖାଲି ଏତିକି କହିବି, ଜମା ତମେ ଇଜିଲି ନେଇଯିବନି କଥାଟିକୁ।
ଆଜ୍ଞା।
କାରଣ କି ଟକ୍କର ବହୁତ ଆଗକୁ ହେଭି ହେବାକୁ ଯାଉଛି, ଯୋଉଟାକି ଜୋରଦାର ହବ। ତ ସେଥିପାଇଁ ଆଉ ଟିକେ ଡ୍ୟାନ୍ସ, ଆଉ ଟିକେ ଆକ୍ଟିଂ ଉପରେ ଫୋକସ୍ କର।
ଆଜ୍ଞା।
ଦେନ୍ ପୁଣି ଥରେ ଦେଖା ହବ ଆମର ମେଗା ଅଡିସନରେ। ସେତେ ପର୍ଯ୍ୟନ୍ତ ମୋ ତରଫରୁ ଏଗେନ୍ ତମକୁ congratulations.
Thank you sir, thank you.
ଆରେ ହିମାଂଶୁ, କ'ଣ ହେଇଛି?
Ma'am.
ଏମିତି କ'ଣ କୋଉଠି ପଡ଼ିଗଲ ନା କ'ଣ ହେଇଗଲା? କିଏ ମାଙ୍କଡ଼ ଆସିକି ଟାଣି ଦେଇଛି କି ଡ୍ରେସ୍?
ନା ମ୍ୟାମ୍, ଆକ୍ଟ ପାଇଁ।
ଆକ୍ଟ ପାଇଁ?
ଆଜ୍ଞା।
ଓକେ, ତାହେଲେ ଆଉ ଦେଖିବା।
Thank you, sir.
All the best.
ହେଇ, ପାଗଳ କ'ଣ କହୁଛୁ? ପାଗଳ କ'ଣ କହୁଛୁ? ପାଗଳ ନୁହେଁ ମୁଁ। ତତେ କହିଲି ନା ପାଗଳ କହିବୁନି। ପାଗଳ କ'ଣ କହୁଛୁ? ହଁ, ନା, ଭଲ ଅଛି, ଭଲ ଅଛି ମୁଁ। ସେମିତି କହନି। କ'ଣ ପାଇଁ? କୁକୁର ମୁଁ, କୁକୁର। ହେ ବିଧାତା, ମତେ କି ବେଶ ଦେଲୁ, କି ବେଶ! ସାମାନ୍ୟ ସାମାନ୍ୟ ଲୋକମାନେ ମତେ କୁକୁର କହୁଛନ୍ତି। ମୁଁ ବି ମଣିଷଟେ। ମୁଁ କାହା ପାଖେ ଏମିତି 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 ମାଗୁନି, ମାଗୁନି ମୁଁ କାହା ପାଖେ ଏମିତି। ମୋ ବାଟରେ ପଡ଼ିଥିଲା ଖଣ୍ଡିଏ, ମୁଁ ତାକୁ ଖାଲି ଝାଡ଼ିକି ଖାଇବି ବୋଲି ଭାବିଲି। ମୁଁ ଜମା ତାଠୁ ମାଗିନି କି କାହାକୁ ମାଗିନି, ହେଲେ ବି ମତେ ସବୁ ମତେ କୁକୁର, ଭିକାରୀ, ପାଗଳ। ମତେ ଏମିତି ପରିସ୍ଥିତିରେ କ'ଣ ପାଇଁ ଆଣିଦେଲା? ମୁଁ କ'ଣ ନିଜେ ଚାହୁଁଛି? ଛୋଟଟେ ହେଇଥିଲି, ମା ସେଇଠି ମୋ ସାମ୍ନାରେ ମରିଗଲା। ମୁଁ ଏଇଠି ବସିଥିଲି, ଏଇଠି ବସିଥିଲି, କିନ୍ତୁ କିଛି କରିପାରିଲିନି। ମୁଁ କ'ଣ କରିବି? ମୋ ବାପା ଚାଲିଗଲେ। ସମସ୍ତେ ଗାଁ ବାଲା କହିଲେ କି ମୁଁ କାଳ। ମୋ ବାପା ଜନ୍ମ ମୋତେ ଦଉ ଦଉ ମୁଁ ମରିଗଲି। ମୁଁ ଜାଣିନଥିଲି, ମୁଁ ତ ଛୋଟଟେ ହେଇଥିଲି, ମୋତେ କ'ଣ ଜଣା କି ମୁଁ ମୋ ବାପାକୁ ଖାଇଗଲି, ମୁଁ ମୋ ମାଆକୁ ଖାଇଗଲି। ମୁଁ ବି ତ ସାନ ଛୁଆଟିଏ, ମୁଁ କ'ଣ ଏତେ କଥା ଜାଣିଛି? ଆଉ ଆଜି ମୁଁ ଏ ବେଶରେ ମୁଁ କ'ଣ ପାଇଁ ଆଜି ମୁଁ ନିଜେ ଜାଣିନି। ମୁଁ କ'ଣ କରିବି, ମୁଁ ନିଜେ ଜାଣିନି। ଏ ଭଗବାନ, ମତେ ଦୟା କର ଭଗବାନ।
Thank you. ଡାନ୍ସ ଦେଖିବା?
ଆଜ୍ଞା।
Okay, music please.
ମିଛରେ କହିଦେ ଭଲ ପାଉ ବୋଲି, ଆଉ କିଛି ଦିନ ବଞ୍ଚିଯିବି। ମିଛରେ କହିଦେ ଭଲ ପାଉ ବୋଲି, ଆଉ କିଛି ଦିନ ବଞ୍ଚିଯିବି। ପାଖରେ ବସି ତୁ ମିଛରେ ହସି ଦେ, ପାଖରେ ବସି ତୁ ମିଛରେ ହସି ଦେ, ସତରେ ମୁଁ ଟିକେ ହସି ଦେବି, ଆଉ କିଛି ଦିନ ବଞ୍ଚିଯିବି। ମିଛରେ କହିଦେ ଭଲ ପାଉ ବୋଲି, ଆଉ କିଛି ଦିନ ବଞ୍ଚିଯିବି।
Thank you. କେତେ ଦିନ ପ୍ରାକ୍ଟିସ୍ କରିଛ?
ସାର୍, ମୋର ସେମିଷ୍ଟର ଏକ୍ଜାମ୍ ଚାଲିଛି ତ, କାଲି ବି ଏକ୍ଜାମ୍ ଥିଲା, ଦେଇକି ଆସିଲି। ତ ରାତିରେ ସାଙ୍ଗେ ସାଙ୍ଗେ ଟ୍ରେନ୍ ବସିଲି, ତ ହଠାତ୍ ପ୍ରାକ୍ଟିସ୍ କରି ପାଇଲିନି, ଟାଇମ୍ ବାହାରିଲା। ସେଥିରେ ବି ଯେତିକି ପ୍ରାକ୍ଟିସ୍ କଲି ସେତିକି।
ଟ୍ରେନରେ ପ୍ରାକ୍ଟିସ୍ କଲ? ଆକ୍ଟିଂ ନା ଡ୍ୟାନ୍ସ?
ଏକ୍ଜାମ୍ ଚାଲୁଛି ଆଜ୍ଞା।
ଡ୍ୟାନ୍ସ ପ୍ରାକ୍ଟିସ୍ କଲେ ଲୋକ ଭାବିଥିବେ ଯେ ଭିକାରୀ କ'ଣ ନାଚିଲାଣି, ପଇସା ଦେଇ ଦେଇଥିବେ। ଆକ୍ଟିଂ କଲାବେଳେ ସେମିତି ହେଇଥିବ। ଟ୍ରେନରେ କୋଉ ଜାଗାରେ କଲ? ବାଥରୁମରେ?
ନାଇଁ ସାର୍, ମାନେ ଘରେ ଏକ୍ଜାମ୍ ସରିଲା।
ଆଚ୍ଛା।
କଲେଜରୁ ସାଙ୍ଗେ ସାଙ୍ଗେ ଆସିକି ଘରେ ପ୍ରାକ୍ଟିସ୍ କଲି, ଖାଇନଥିଲି। ତାପରେ ଖାଇନଥିଲି, କାଲି ସାଙ୍ଗେ ସାଙ୍ଗେ ଟ୍ରେନ୍ ବସିଲି, କାହିଁକି ଆଜି ଅଡ଼ିସନ୍ ଥିଲା ବୋଲି। ତାପରେ ଟ୍ରେନ୍ରୁ ସାଙ୍ଗେ ସାଙ୍ଗେ ସକାଳେ ପହଞ୍ଚିଛି।
ଟ୍ରେନରେ ପ୍ରାକ୍ଟିସ୍ କରୁଛ କହିଲ ବା?
ନାଇଁ, ଟ୍ରେନ୍ରେ ଆସିଲି, ପୁଣି ଷ୍ଟେସନରେ ଟିକେ ନାକୁ ପ୍ରାକ୍ଟିସ୍ କଲି ବସ୍ ସାଇଡ଼୍ରେ।
ଓହୋ, ଆଚ୍ଛା।
ୱେଟିଂ ହଲ୍ରେ, କାହିଁକି କରିନଥିଲି ସାର୍ ଏକ୍ଜାମ୍ ପାଇଁ।
ୱେଟିଂ ହଲ୍ରେ? ୱେଟିଂ ହଲ୍ରେ ଲୋକ କେହି ଦେଖି ତାଳି ମାରିଲେନି, ନହେଲେ ପାଗଳ ବୋଲି ଭାବିଲେନି ଯେ ଇଏ କ'ଣ ଏମିତି ହଠାତ୍ ୱେଟିଂ ରୁମ୍ରେ କ'ଣ ଏମିତି ହେଉଛି କି?
ଆଜ୍ଞା। ନା, ମୁଁ ବସିକି ମୋର ନିଜେ ନିଜେ ଆଜ୍ଞା, ଏକ୍ସପ୍ରେସନ୍ ଦେଇକି ନିଜେ ଚେଷ୍ଟା କଲି।
ମନେ ମନେ କଲ? ଓକେ, ହଉ, ତ ତମେ ନେକ୍ସଟ ରାଉଣ୍ଡକୁ ଯିବା ପାଇଁ ପ୍ରସ୍ତୁତ ଅଛ, ଆସିକି ନେଇଯାଅ।
ପ୍ରଥମତଃ କଂଗ୍ରାଚୁଲେସନ୍ସ।
Thank you sir.
କେତେ ଖୁସି ଅଛ?
ବହୁତ ଖୁସି।
ବହୁତ ଖୁସି?
ଆଜ୍ଞା।
ସିରିୟସଲି ଖୁସି?
ହଁ।
ଡ୍ରେସ୍ ଫାଡ଼ିଗଲା ସେଥିପାଇଁ ଖୁସି?
ନାଇଁ, ଟିକେଟ୍ ପାଇଗଲି କହିକି।
ଟିକେଟ୍ ପାଇଗଲ କହିକିରି?
ଆଜ୍ଞା।
କ'ଣ କଲ?
ଡ୍ୟାନ୍ସ କଲି, ଆକ୍ଟିଂ କଲି, ମୁଁ ତ ମୋର ବେଷ୍ଟ ଦେଲି, ଏବେ ତାଙ୍କୁ ବି ବହୁତ ଭଲ ଲାଗିଲା।
ଆଉ କିଛି କରିବା ଦରକାର ନାହିଁ, ଡାଇରେକ୍ଟ ଗାଲା ରାଉଣ୍ଡକୁ ପଳେଇ ବୋଲି କହିଛନ୍ତି?
ନାଇଁ, ମେଗା ଅଡ଼ିସନରେ ଟକ୍କର ଦେବି ନା।
କାହା ସହିତ?
କଣ୍ଟେଷ୍ଟେଣ୍ଟମାନଙ୍କ ସହିତ।
ଓକେ, ତ ତାଙ୍କ ଭିତରେ ସେଇ ଆଶା ଆକାଂକ୍ଷା ଅଛି, ସେ ମେଗା ଅଡିସନରେ ଟକ୍କର ଦେବେ କଣ୍ଟେଷ୍ଟେଣ୍ଟ ମାନଙ୍କ ସହିତ। କିନ୍ତୁ ମୋ ତରଫରୁ ଖାଲି ଏତିକି କହିବି, ଜମା ତମେ ଇଜିଲି ନେଇଯିବନି କଥାଟିକୁ।
ଆଜ୍ଞା।
କାରଣ କି ଟକ୍କର ବହୁତ ଆଗକୁ ହେଭି ହେବାକୁ ଯାଉଛି, ଯୋଉଟାକି ଜୋରଦାର ହବ। ତ ସେଥିପାଇଁ ଆଉ ଟିକେ ଡ୍ୟାନ୍ସ, ଆଉ ଟିକେ ଆକ୍ଟିଂ ଉପରେ ଫୋକସ୍ କର।
ହୁଁ। ଆଜ୍ଞା।
ଦେନ୍ ପୁଣି ଥରେ ଦେଖା ହବ ଆମର ମେଗା ଅଡିସନରେ। ସେତେ ପର୍ଯ୍ୟନ୍ତ ମୋ ତରଫରୁ ଏଗେନ୍ ତମକୁ congratulations. Thank you.
Thank you sir, thank you.
ସିଦ୍ଧାର୍ଥ TV ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।